ଦେଖନ୍ତୁ, ଆମେ ଏଠି ବସିଲୁଣୁ 3 ଦିନ ହେଲାଣି, କିନ୍ତୁ 3 ଦିନ ହେଲା ସତ୍ତ୍ୱେ ବି ଆମରଣ ଅନଶନରେ ବସିଛୁ, କିନ୍ତୁ ଆମ ସରକାର ଆମ କଥା ଟୋଟାଲ ଶୁଣୁନାହାନ୍ତି। ମାନେ 5-6 ଜଣ ପିଲା ଆମର ମେଡ଼ିକାଲରେ ଅଲରେଡ଼ି ଭର୍ତ୍ତି ହେଇସାରିଲେଣି, ତାଙ୍କ ବଦଳରେ ବି 6 ଜଣ ପିଲା ପୁଣି ଅନଶନରେ ବସିଛନ୍ତି, କିନ୍ତୁ ନବୀନ ସରକାରଙ୍କର ନିଦ ଭାଙ୍ଗୁନି କି ଆମ କଥା ଶୁଣୁନି କି ଆମ ପାଖକୁ ସେ ଆସୁନାହିଁ। କିନ୍ତୁ ଆମର ଏତିକି ଚେତାବନୀ, ଓପନ୍ ଚ୍ୟାଲେଞ୍ଜ ଆମେ କରୁଛୁ, ଯଦି ନବୀନ ପଟ୍ଟନାୟକ ଆମ କଥା ନ ଶୁଣିଲା ତାହେଲେ ଆମେ ସମୂହେ ଆତ୍ମାହୁତି ଦେବୁ। ଏହା ଆମର ଦୃଢ଼ ସଂକଳ୍ପ।
ମୁଁ ଗଭର୍ଣ୍ଣମେଣ୍ଟ ଏନ୍ଏମ୍ରେ ଟ୍ରେନିଂ କରିକି ବେକାର ହେଇକି ବସିଛୁ। ଆମେ ସାରା ଓଡ଼ିଶାରେ 17,000 ପିଲା ବେକାର ହେଇକି ବସିଛୁ। ସରକାର ଆମର ଦାବି ଶୁଣୁନାହାନ୍ତି, ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ 17,000 ପିଲା ଓହ୍ଲେଇଛୁ ଆମର ପୋଷ୍ଟିଂ ପାଇଁ, ଆମର ନ୍ୟାୟ ପାଇଁ, ଆମର ଦାବି ପାଇଁ। ଆମେ ସମସ୍ତେ 17,000 ପିଲା ପୁରା ଆମ ନବୀନ ପଟ୍ଟନାୟକ ସାମ୍ନାରେ ଆତ୍ମାହୁତି ଦେବୁ। ଏଇଟା ଆମର ଲାଷ୍ଟ ଫାଇନାଲ, ସେ ଯଦି ଆମ ଦାବି ନ ଶୁଣନ୍ତି।
2 ବର୍ଷ ହେଲାଣି ଆମେ ରାଲି କରି ଆସୁଛୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ଆମକୁ ଏଠୁ ଉଠେଇ ଦେଉଛନ୍ତି। କିନ୍ତୁ ଆମେ ଏକତା ହେଇକରି ଆଜି ଆସିଛୁ। ଯେଉଁ ପର୍ଯ୍ୟନ୍ତ ସେମାନେ ଆମର 2006ରୁ 2019 ମସିହା ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଚାକିରି ନ ଦେବା ଯାଏଁ ଆମେ ଏଠୁ ଉଠିବୁ ନାହିଁ। ଯଦି ସେ ଆମର 2ରୁ 3ଟା ସୁଦ୍ଧା ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ତାଙ୍କ ନବୀନ ନିବାସ ଘେରାଉ କରିବୁ ଏବଂ ସେଠାରେ ଆତ୍ମାହୁତି ଦେବୁ।
ଆତ୍ମାହୁତି ଦେବୁ। ଅଥଚ ଆମ ପିଲାମାନେ ଯେଉଁ ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି, ଯଦି ସେମାନଙ୍କ ଭିତରୁ କାହାର କିଛି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ଏମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।